ଶ୍ୟାମପୁର ଦେଇ ମାୟାନଗରୀକୁ ଗୋଟିଏ ବଡ଼ ନଈ ବହି ଯାଇଥାଏ। ଆଉ ସେହି ନଈରେ ଶ୍ୟାମପୁରର ଅଧିକାଂଶ ଲୋକେ ବ୍ୟବହାର କରି ଚଳନ୍ତି। ଏମିତି ସବୁ ଠିକଠାକ ସେ ଚାଲିଥାଏ। ଥରେ ସେହି ନଈକୁ କେହି ବି ଗାଧୋଇବାକୁ ଆସିନଥାନ୍ତି। ମାଳତୀ ବୋଲି ଗୋଟିଏ ପିଲା ଏକାକୀ ନଈକୁ ଗାଧୋଇବାକୁ ଆସିଥାଏ। ହେଲେ ମାଳତୀକୁ ପହଁରିବା ଜଣା ନଥାଏ। ତେଣୁ ମାଳତୀ ନଈ କୂଳରେ ହିଁ ଗାଧୋଉଥାଏ। ହେଲେ ହଠାତ୍ ନଈରେ ସୁଅ ଆସିଯାଏ ଓ ମାଳତୀ ସେଇ ସୁଅରେ ଭାସିଯାଏ। ମାଳତୀ ସେତେବେଳେ ବହୁତ ଜୋରରେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା। ହେଲେ ଶ୍ୟାମପୁରର କେହି ବି ଲୋକେ ମାଳତୀକୁ ବଞ୍ଚାଇବାକୁ ଆସିନଥାନ୍ତି। ପହଁରା ଜଣା ନଥିବାରୁ ସେ ସେହି ନଈର ଗଭୀର ସୁଅରେ ବୁଡ଼ି ମରିଗଲା। ଥରେ ରାମୁ ବୋଲି ଶ୍ୟାମପୁରର ଗୋଟେ ଲୋକ ନଈକୁ କେହି ନ ଆସିଥିବା ବେଳେ ଗାଧୋଇବାକୁ ଆସିଥାଏ। ସେ ହଠାତ୍ ଗାଧୋଉ ଗାଧୋଉ ତାକୁ ଲାଗିଲା କି ଯେମିତି କେହି ତାକୁ ପାଣି ଭିତରୁ ଟାଣୁଛି। ସେ ଭୟରେ ବଞ୍ଚାଅ ବଞ୍ଚାଅ କହିଲା, ହେଲେ କାହାରିକୁ ବି ରାମୁର ଚିତ୍କାର ଶୁଭିଲାନି। ଏହାପରେ ରାମୁ ଦେଖିଲା ଯେ ପାଣି ଭିତରୁ ଗୋଟେ ଡାହାଣୀ ରାମୁକୁ ଟାଣୁଛି। ରାମୁ ଯେତେ ଚିତ୍କାର କଲେ ବି କାହାରିକୁ ବି ରାମୁର ଚିତ୍କାର ଶୁଭିଲାନି। ଏହାପରେ ରାମୁ ସେହି ଡାହାଣୀର ଶିକାର ହେଲା। ଆରେ ମନୁଆ, ଗଲୁ ଦେଖିବୁ ତୋ ବାପା କେତେବେଳୁ ନଈକୁ ଗାଧୋଇବାକୁ ଗଲେଣି, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗଲୁ ଦେଖିବୁ ଯା। ଏହାପରେ ମନୁଆ ତାର ବାପାଙ୍କୁ ଡାକିବାକୁ ନଈ ପାଖକୁ ଗଲା। ମନୁଆ ନଈ ପାଖକୁ ଯାଇ ଦେଖିଲା ଯେ ତାର ବାପା ସେଠାରେ ନାହାନ୍ତି। ତେଣୁ ସେ ନଈର ଆଖପାଖରେ ସେ ତାର ବାପାଙ୍କୁ ଖୋଜିବାରେ ଲାଗିଲା ଓ ବାପା ବାପା କହି ଯେତେ ଡାକିଲେ ବି ସେ ତାର ବାପାଙ୍କୁ ପାଇଲାନି। କିଛି ସମୟ ପରେ ମନୁଆ ଦେଖିଲା ଯେ ହଠାତ୍ ନଈ ଭିତରୁ ବାହାରି ଗୋଟେ ଡାହାଣୀ ମନୁଆ ଆଡ଼କୁ ମାଡ଼ି ଆସୁଛି। ମନୁଆ ସେଇ ଡାହାଣୀକୁ ଦେଖି ବହୁତ ଭୟରେ ବଞ୍ଚାଅ ବଞ୍ଚାଅ କହି ଘରକୁ ପଳାଇ ଆସିଲା। ମନୁଆ ଘରକୁ ଆସି ତାର ମାଆକୁ ସବୁ କଥା କହିଲା। ମନୁଆର ମା ମନୁଆଠୁ ସବୁ କଥା ଶୁଣି ପୁରା ଡରିଗଲା। ମନୁଆର ମା ଓ ମନୁଆ ସାହାଯ୍ୟ ମାଗିବା ପାଇଁ ପାଖ ପଡ଼ୋଶୀ ଅଶୋକ ଭାଇଙ୍କ ପାଖକୁ ଗଲେ। ଅଶୋକ ଭାଇ, ଅଶୋକ ଭାଇ, ଟିକେ ଶୁଣିଲ।
ହଁ ଭାଉଜ, କଣ ହେଇଛି କହୁନ? ଏତେ ବ୍ୟସ୍ତ ହେଇ ଆସିଛ, କଣ ହେଇଛି? କିଛି ଅସୁବିଧା ହେଇଛି ନା କଣ?
ଅଶୋକ ଭାଇ, ଜାଣିଛ, ଏଇ କିଛି ସମୟ ପୂର୍ବରୁ ମନୁଆର ବାପା କାମରୁ ଆସି ନଈକୁ ଏକାକୀ ଗାଧୋଇବାକୁ ଯାଇଥିଲେ। ବହୁତ ସମୟ ପରେ ସେ ନ ଆସିବାରୁ ମୁଁ ମନୁଆକୁ ଡାକିବାକୁ ପଠାଇଥିଲି। ହେଲେ ମନୁଆ ସେଠାକୁ ଯାଇ ତାର ବାପାଙ୍କୁ ବହୁତ ଖୋଜିଲା, ହେଲେ ପାଇଲାନି। କିଛି ସମୟ ପରେ ମନୁଆ ଦେଖିଲା ଯେ ନଈ ଭିତରୁ ବାହାରି ଗୋଟେ ଭୟଙ୍କର ଡାହାଣୀ ମନୁଆ ଆଡ଼କୁ ମାଡ଼ି ଆସୁଛି। ମନୁଆ ଭୟରେ ଘରକୁ ପଳାଇ ଆସିଲା। ହେଲେ ଅଶୋକ ଭାଇ, ତା ବାପା ଏଯାଏଁ ଘରକୁ ଆସିନାହାନ୍ତି। ମୋତେ ଭାରି ଡର ଲାଗୁଛି। ମନୁଆ ବାପାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଆଉ ବଞ୍ଚି ପାରିବିନି ଭାଇ। ଦୟାକରି ତମେ କିଛି ଗୋଟେ ସାହାଯ୍ୟ କର।
ଆରେ, ଆମେମାନେ ସମସ୍ତେ ତ ସେଇ ନଈକୁ ଗାଧୋଇବାକୁ ଯାଉ, କାଇଁ ଆମେ ତ କେବେ ବି କୋଉ ଡାହାଣୀକୁ ଦେଖିନୁ। ଆରେ ମନୁଆ, ତୁ ସତ କହୁଛୁ ତ? ତୁ ଡାହାଣୀକୁ ହିଁ ଦେଖିଛୁ ତ, ନା ଆଉ କାହାକୁ ଦେଖି ଡାହାଣୀ ଦେଖିଛୁ ବୋଲି କହୁଛୁ ରେ?
ନାଇଁ ଦାଦା, ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ନଈ ପାଖରେ ଡାହାଣୀକୁ ହିଁ ଦେଖିଛି। ଯଦି ମୋ କଥା ବିଶ୍ୱାସ ହଉନି, ଚାଲ ଥରେ ଦେଖି ଆସିବ, ଚାଲ।
ହଉ ଭାଉଜ, ତମେ ଜମା ଆଉ ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ମନୁଆକୁ ନେଇକି ନଈ ପାଖକୁ ଯାଇ ଦେଖୁଛି ରାମୁ ଭାଇ କୁଆଡେ ଗଲେ। ଚାଲ ମନୁଆ, ମୁଁ ବି ଥରେ ଯାଇ ଦେଖି ଆସେ ତୁ କୋଉ ଡାହାଣୀକୁ ଦେଖିଲୁ। ଚାଲ ଯିବା, ଚାଲ।
ଏହାପରେ ମନୁଆ ଅଶୋକ ଭାଇଙ୍କୁ ନେଇ ନଈକୂଳକୁ ଗଲା।